ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ପାଣି। ସକାଳ ୭ଟା ସୁଦ୍ଧା 5,30,638 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ। ଖୋଲା ରହିଛି ହୀରାକୁଦର 20 ଗେଟ୍। ମହାନଦୀର ଶାଖା ନଦୀରେ ବଢ଼ିବ ଜଳସ୍ତର। ପୁରା ରାଜ୍ୟକୁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। କୋରାପୁଟ, ମାଲକାନଗିରିରେ ଭୀଷଣ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ଆଜି ମାଲକାନଗିରିରେ ସ୍କୁଲ ଛୁଟି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଅବପାତର ରୂପ ନେବା ସମ୍ଭାବନା। ଆଜି ବାୟୁସେନାରୁ ବିଦାୟ ନେବ ଲଢୁଆ ବିମାନ ମିଗ୍ 21। 62 ବର୍ଷର ଗୌରବମୟ ସେବା ପରେ ଚଣ୍ଡିଗଡ଼ରେ ହେବ ଶେଷ ଉଡ଼ାଣ। ଐତିହାସିକ ଅବସର ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିବା ପାଇଁ ବାୟୁସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାଳ ସାଜିଲା ସାପ ସହ ଖେଳ। ସାପ ଚୋଟରେ ଗଲା ସାପ ଧରାଳିଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳର ଘଟଣା। ମୃତ ସାପ ଧରାଳି ସାହୁପଡ଼ାର ସନ୍ତୋଷ ଚନ୍ଦା। ଖେଳିବା ସମୟରେ ଚୋଟ ମାରିଥିଲା ନାଗ। ଡାକ୍ତରଖାନାରେ ମୃତ ଘୋଷଣା।